ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସୁଛୁ ଆଉ ଗୋଟେ ଗଣେଶ ଦେଖିବା ପାଇଁ, କାରଣ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଲେ ଆମେ ଯାଇଥିଲୁ ଲାଲବାଗ। ମୁଁ ଟିକେ ଭୁଲି ଯାଉଛି। ଏବେ ଆସିଛୁ ଆମେ ଗଣେଶ ଗଳି ଦେଖିବା। ଆଉ ଗଣେଶ ଇଏ ଭିତରେ ବ୍ୟାକଗ୍ରାଉଣ୍ଡରେ ଯୋଉ ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଇଟା ଦେଖିବା ହେଇଛି। ଥମ୍ବନେଲରୁ ଜାଣିଥିବେ। ଆରେ ବାପରେ, କେତେ ବଢିଆ ଦେଖାଯାଉଛି! ପୁରା ମସ୍ତ ଡେକୋରେସନ କରୁଛନ୍ତି। କେତେ ଲୋକ ଏ, ମସ୍ତ ଲାଗୁଛି। ମୁମ୍ବାଇଚା ରାଜା ଏଇଟା ନାଇଁ, ଏ ଭିତରୁ ଆମେ ଯିବା ହେଲା। ପୁରା ରେଡି ତ? ରେଡି ନା? ଏ ମୁମ୍ବାଇଚା ରାଜା, ଚାଲ ଗୋଟେ ଫଟୋ ଉଠେଇଦବା। ତ ଦେଖ, ଏବେ ଆମ ପାଖରେ ପାସ୍ ପଳେଇଲା। ଆମେ ପାସ୍ରେ ଯିବୁ, କାରଣ ଅଲରେଡ଼ି ଆମର ଲେଟ୍ ହେଲାଣି। ସେଥିଲାଗି ଆମକୁ ପାସ୍ ନିହାତି ଜରୁରୀ। ଯଦି କମନ୍ ଲାଇନ୍ରେ ଯିବୁ ତାହେଲେ ଲେଟ୍ ହେଇଯିବ। ତ ଚାଲ, ଦେଖ ଏଇଠି କେତେ ଗହଳି ଅଛି। ପାସ୍ରେ ବି ଏତେ ଗହଳି ଅଛି। ଦେଖ ଦେଖ ସୁନୀଳ, ଦେଖ କେମିତି ପୁରା। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇଟା ଦେଖ, ଏ ମନ୍ଦିରଟା ମସ୍ତ ଅଛି ନାଇଁ? ମହାକାଳ ମୋରିଆ ମଙ୍ଗଳ ମୂର୍ତ୍ତି। ଆର ଆର୍କିଟେକ୍ଚର ବଢିଆ ଅଛି, ପୁରା ଇଏ ଓରିଜିନାଲ ଭଳିଆ ଲାଗୁଛି। ପୁରା ଗାଁରେ ଶିବରାତ୍ରି ମେଳା ଭଳିଆ ଲାଗୁଛି ନାଇଁ ଆଜି? ଏଇଟା ଏକ୍ଜିଟ୍ ଗେଟ୍ଟା। ମୁମ୍ବାଇଚା ରାଜା ଆହୁରି ସିଆଡ଼େ ଅଛି, ଆମେ ଆହୁରି ଦେଖିନେ। ଏଇଟା ତ ଖାଲି ଇଏଟା ଦେଖିଲେ। ଏବେ ଯଦି ଆମେ ଦିନରେ ଆଇଥାନ୍ତୁ ନା, ଏତେ ମଜା ଆସିନଥାନ୍ତା। ନହେଲେ ଦେଖ, ପୁରା ଲାଇଟିଂରେ ବଢିଆ ବଢିଆ ମସ୍ତ ଲାଗୁଛି। କିନ୍ତୁ ଲାଇଟିଂ ଅଛି କ'ଣ ପୁରା ଭଲ ନା ପୁରା କ'ଣ ସାବାସ। ଏଟା ଦେଖ, ଲାଇଟିଂ ଫାଇଟିଂ ଲାଗିଛି। ଆଉ ଏଇଟା ଦେଖ, କେତେ ପବ୍ଲିକ ଅଛନ୍ତି ପୁରା। ସେପଟେ ମୁମ୍ବାଇଚା ରାଜା ଦେଖିବା। ଏବେ ତ ଅଲରେଡି ଦେଖା ହେଇନି। ଏବେ ଉଜ୍ଜୈନ ମହାକାଳର ଯୋଉ ସେ ଇଏ ଆମର ଲଗା ହେଇଛି, ସେଇଟା ଦେଖିଲେ। ଓକେ, ଏବେ ଯିବା। ଆମର ଭୋଲେନାଥ ବସିଛନ୍ତି ସମାଧି ମୁଦ୍ରାରେ, ଧ୍ୟାନ ମୁଦ୍ରାରେ। ଆଉ ଏଇଟା ଦେଖୁଛନ୍ତି ଉଜ୍ଜୈନ ମନ୍ଦିର, ଜ୍ୟୋତିର୍ଲିଙ୍ଗ ମହାକାଲେଶ୍ୱର, କେତେ ମସ୍ତ ବନା ହେଇଛି। ତ ଏବେ ସାମ୍ନାରେ ଆମେ ଦେଖିବାକୁ ଯାଉଛୁ, ଆମେ କେତେ ଏକ୍ସାଇଟେଡ ହେଇକି ଅଛୁ।
सोशल मीडिया या सर्व चॅनल्सवर आपल्याला या गाण्याचा आनंद घेता येईल.
ଗଣପତି ବାପ୍ପା ମୋରେୟା, ମଙ୍ଗଳ ମୂର୍ତ୍ତି ମୋରେୟା, ये मुंबईचा राजा की जय। ଦେଖ କେତେ ଗହଳି, ବାପ ରେ, ପ୍ରବଳ ଗହଳି। ହର ହର ମହାଦେବ, ହର ହର ମହାଦେବ। ଓହୋ, ପୁରା ଗୋଟେ ରାଉଣ୍ଡ ବୁଲିଦେଲି।
कृपया लक्ष द्या, एका भाविकाचा मोबाईल जरा इथे गहाळ झालेला आहे.
ସୁନ୍ଦର ଭଗବାନ, କେତେ ବଢିଆ ଲାଗୁଛି, ଖୁସି ଲାଗୁଛି।
स्वयंसेवक कार्यकर्ते कृपया लक्ष द्या, एक मोबाईल गहाळ झालेला आहे. कुणाला सापडल्यास स्वागत कक्षाशी संपर्क साधावा.
ସୁନୀଳ, ରାମଦୋଳି, ରାମଦୋଳିରେ ଭୟ
ଭାଇ, 80 ଟଙ୍କା ଟିକଟରେ।
କୋଉଠି? ଏଇଠି 80ଟା ହେଲା।
ଏଟା 80 ଟଙ୍କା ଟିକଟ। ହଁ, ଗୋଟେ ଗୋଟେ 80 ଟଙ୍କା।
ବମ୍ବେ ହେଲି, ସେଥିଲାଗି ଟିକେ ବେଶୀ ରେଟ୍।
ବମ୍ବେ ଗାଁ ଗାଁ କଥା।
ସାବାସ। ଆଚାର ଟିକେ ନେବାଇ, ଆଚାର ଟିକେ ନେବାଇ, ମସ୍ତ ଲାଗୁଛି।
ଭାଇ, ବମ୍ବେ ଲଡୁ। କି ଆଚାର?
ଗାଁରେ ହେଇଥିଲେ କୋଉ ବିଲମାଳ ଗୋଟେ କରିଥାନ୍ତେ ନାଇଁ କି?
ବିଲ ରୋଡରେ ଆଉ
ବିଲ, ହଁ, କୋଉ ନଈ ପଟା ବିଲମାଳ ଏମିତି ଥିବ ନା, ସେଇଟା ଗୋଟେ ଜଗା ଗୋଟେ କରିଥାନ୍ତେ। ଏଇଠି ହେଲେ, ବମ୍ବେରେ ହେଲେ ଏତେ ଯୋଉ ଜାଗା ମିଳୁଛି, ସେଇଟା ବଡ଼ କଥା।
ଜାଗା ଦରକାର।
ଏଇଟା ଗୋଟେ ଆଳୁ ଛଣା ନାଇଁ,
ଧୂଆଁ କାଢିବା ଧୂଆଁ କାଢି, ଗୋଟେ ଧୂଆଁଟା କାଢି ଭାଇ।
ଚିପ୍ସ ଗୋଟେ ଅଲଗା ଭେରାଇଟି ଆଉ।
ଷ୍ଟାଇଲରେ ପୁରା।
ହଁ, ଅଲଗା ଷ୍ଟାଇଲରେ ତାର ଟିକେ ଲେମ୍ବୁ ଟିକେ ପକାଏ, ଆଉ ଟିକେ କଲର ଟିକେ ପକାଇବା କଥା। ଆଉ ଏ ସାବାସ, ଏ ପିଲାଦିନ ଆମେ ହେଲେ ଯିବା ରେ। କି ଗହଳିରେ ବୋପା ମା, ବାସ୍ ପୁରା ବୁଢ ମେରୁ ଭଳିଆ ଗହଳି। ଏ ନାଗୁଛି କେମିତି ଜାଣିଛ ନା? ୟା ତ କୋଉ ଯଜ୍ଞ ଆଇଥିବ ହେଲା, କୋଉ ଯଜ୍ଞ ଆଇଲା ଭଳିଆ ନାଗୁଛି ନ ଏଠି ଯଜ୍ଞ, ନହେଲେ ଆମର ଯୋଉ ପଞ୍ଚୁଦଣ୍ଡ ହଉଛି।
ଯଜ୍ଞ ଆଜି ଗାଁରେ ଯଜ୍ଞ ଦେଖିବାକୁ ଯାଇଛ। 5 ଟଙ୍କା।
ନାଇଁ, ପଞ୍ଚୁଦଣ୍ଡ। ହଁ, ଆସ, ଆଗକୁ ଯିବା, ଆସ। ଦେଖ, ବ୍ରିଜଟାକୁ କେମିତି କରିଦେଇଛନ୍ତି। ଏଇଟା ହାଇୱେଟା ଜାଣିଛ ନା ନାଇଁ? ଏଇଟା ବ୍ରିଜଟା ନାଇଁ କି? ଏଇଟା ହାଇୱେ ବ୍ରିଜଟା। ସେଇଟା ପୁରା ଲିଚୁମାଳା ଲଗେଇ ଦେଇଛନ୍ତି, ଡେକୋରେସନ। ହଁ, ଆଉ ଯୋଉ ଲାଇନ୍ ଏଇ ଜାଗା ନାଇଁ, ପୁରା ଲାଲବାଗ ରାଜା ଦେଖିବା ପାଇଁ ପୁରା ଲାଇନ୍ ଅଛି। ଆଉ ସେଇଟା କୋଉ ଅଛି ଜାଣିଛ ନା? ପୁରା ଲମ୍ବା, ପୁରା ଯେମିତିକି ଗୋଟେ 2-3 କିଲୋମିଟର ଦୂର।
ଏଇଟା ଲାଲବାଗ ରାଜା ଏଇଟା।
ହଁ, ଏଇଟା ତାର ମେନ୍ ଯୋଉ ଗେଟ୍ଟା ନାଇଁ, ହଁ, ଏଇଟା ଅଛି, ସେଇଠି ହେଲେ ଗୋଟେ ଅଛି।
ମେନ୍ ଗେଟଟା ଏଇଟା।
ଆକୁ ତ ସବୁ, ହଁ, ବାସ୍। ଏ କି ଲାଗୁଛି ରେ ବୋ ମା! ହଁ, ଏଇଟା ଏଇ ଡେକୋରେସନଟା ବଢିଆ କରୁଛି।
ମସ୍ତ ଲାଗୁଛି। ଏ କେମିତି ହେଇଛି ଜବରଦସ୍ତ, ତାର କାମ ଜବରଦସ୍ତ ହେଇଛି। ଏ ହେ କଣ କେମିତି ଖୁସି?
ହଁ, ଖୁସି ଆଉ
କଣ ପୁରା ଗହଳି ନାହିଁ, ପ୍ରବଳ ଗହଳି।
ପ୍ରବଳ ଗହଳି।
ହଁ, ମୁଣ୍ଡ ଖରାପ ହେଇଯାଉଛି। ଆଜ୍ଞା, ଆହୁରି ସିଆଡ଼େ ଦେଖିବ ଅଛି, ଜାଣିନଥିଲ ନା?
ଦେଖିନଥିଲି ଏମିତି ଗହଳି ହବ ହେଲେ। ହଁ, ନାଇଁ ଜାଣିନଥିଲି।
ଏଇଟା ତମେ ଫାର୍ଷ୍ଟ ଟାଇମ୍ ଆଇଛ ନା ସେକେଣ୍ଡ ଟାଇମ୍ ନା କଣ?
ମୁଁ ଏଇ ସେକେଣ୍ଡ ଟାଇମ୍ ଆଇଛି।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି। ଫାର୍ଷ୍ଟ ଏ ବର୍ଷ ଯାଇଥିଲି ମୁଁ ଲାଲବାଗ, ଯୋଉ ଏବେ ଗଲା ଭିଡ଼ିଓଟା ଆପଣମାନେ ସମସ୍ତେ ଦେଖିଥିଲେ। ଆଉ ଆଜି ଆଇଛି ଆଉ ଗୋଟେ ଥର।
ଏ
ଦେଖ, ଏବେ ହେଲାଣି 10ଟା ଅଧେ। ହଁ, ଏବେ 10ଟା ଅଧେ ହେଲାଣି। ଆଉ ଦେଖ ସେଠି ଦେଖ, ଲାଲବାଗ ଦେଖିବା ପାଇଁ ହେଲେ କେତେ ଗହଳି ଅଛି। ଏଇଟା କମ ସେ କମ ନା 4 ଘଣ୍ଟା ଲାଗିବ ସେଟା। ସେଠି ଯୋଉ ନାହାନ୍ତି ଏତେ ଯାହା ଲୋକ, ଦେଖ
ଲୋକ ଦେଖ, ଗହଳି ଏଇଟା ଦେଖେ, ସେଟା ବାଡ଼େଇ ପିଟା ଆମେ ହେଇଯାଇଥିଲ।
କମ ସେ କମ ଲାଗିବ। ଏ ଗହଳି ଦେଖ କେମିତି, 3-4 ଘଣ୍ଟା ଆରାମସେ ଲାଗିବ ସେଠି। ହଁ, ଏଇଠି ଦେଖ ନମ୍ବର ଅଛି, ଏଇଠି ଏତିକା ନମ୍ବର ଅଛି। ଏଇଠି ଜଗିଛନ୍ତି ଏମାନେ ଭିଆଇପି ଲାଇନ ମିଳିବା ପାଇଁ ହେଲେ, ହେଲା ଭିଆଇପି ଟିକଟ ପାଇଁ ହେଲେ ଏଠି ସବୁ ଜଗିଛନ୍ତି ସମସ୍ତେ।
ଶନିବାରଟା ହେଲେ ଭାଇ ଗହଳି ଅଛି।
ଶନିବାର ଆଜି ଆହୁରି ଗହଳି।
କାଲି
ଯୁଆଡ଼େ ଯିବ ଖାଲି ଗଳି ଗଳିରେ ଗଣେଶ, ପୁରା ମାନେ ବୁଡ଼, ସତରେ କହିବାକୁ ଗଲେ ବୁଡ଼ ମେରୁ ଆଇଲା ଭଳିଆ ଲାଗୁଛି, କେମିତି ଲାଗୁଛି। ପ୍ରତ୍ୟେକ ଗଳିରେ ଗୋଟେ ଗୋଟେ ଗଣେଶ, ସେଇଠି ଗୋଟେ ଗଣେଶ, ଏଇଠି ଗୋଟେ ଗଣେଶ, ପୁରା ରୋଡ ସାରା ପୁରା ବ୍ୟାନର ଲଗେଇଛନ୍ତି ନା। ଏଇଟା ରାତି ହେଲାଣି 10ଟା ଅଧେ, କିନ୍ତୁ ଲାଗୁନି ରାତିରେ। ଆମେ ହଁ ନାଇଁ, ଆମେ ରାତିରେ ଆଇଛେ, ଭଲ ହେଇଛି।
ଗାଁରେ ହେଇଥିଲେ ଶୋଇପଡ଼ିଥାନ୍ତୁ ଏତେବେଳୁ।
ରାତିରେ ଦେଖିନଥାନ୍ତେ, ଲାଇଟିଂ ଫାଇଟିଂ କିଛି ନଥାନ୍ତା ଖାଲି।
ଖରାବେଳେ ହେଇଥିଲେ କଣ ପବ୍ଲିକ ଦେଖିନଥାନ୍ତା। ଲାଇଟ୍ ଭଲ ଚାଲିଛି।
ହଁ, ଏବେ ଲାଇଟ୍ ଭଲ ଚାଲିଛି, ଭଲ ଦେଖାଯାଉଛି ସେଇଟା ବା। ଏବେ ଆଇଛେ, ଭଲ ହେଇଛି। ଏଇଠି ଦେଖ, ଏଇଟା ହଉଛି ଚିଞ୍ଚପୋକଲି ରାଜା। ଏବେ ଏଇଠି ଯିବା, ଚାଲ। ଏଇ ସାବାସ, ଚିଞ୍ଚପୋକଲି ରାଜା, ଚିଞ୍ଚପୋକଲି। ଏଇଟା ହିଁ ଆମର ଯୋଉ ଅଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯୋଉ ବ୍ୟାକଗ୍ରାଉଣ୍ଡରେ ନାହିଁ, ଏଇଠି ହିଁ ଅଛି। ତ ଏଇଠି ଯିବା, ଯାଇକି ଦେଖିକି ଆୟା। ହଁ, ପୁରା ସାବାସ, କି ଗହଳିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ। ତ ଗୋଟେ ଏଣ୍ଟ୍ରି କଲା ବେଳେ ଅଛନ୍ତି ସମସ୍ତେ, ଇଏ ଲଗାଉଛନ୍ତି, ଆମେ ଲଗେଇଥିଲୁ। ବାह ବାह, ପୁରା ମାଜା ବାଲା ପୁରା କିଣି ଦେଇଛି ଏଇଟା। ଯୁଆଡ଼େ ଦେଖିବ ମାଜା, ମାଜାର କେଡ଼େ ବଡ଼ ବୋଟଲ ଅଛି। ଏ ଶୋଷ ହେଲାଣି ରେ, ଶୋଷ ହେଲାଣି, ପିଅ ହେଲେ ମାଜା ପିଅ।
ନା ନା ଭାଇ, ନା ନା, ଶୋଷ ହଉନି ଏ ଗହଳି ଦେଖି ଭାଇ ଆଉ ଶୋଷ ହଉନି ଆଉ।
ଶୋଷ ହେଲାଣି କି? ପିଅ ହେଲେ ମାଜା ଅଛି, ମାଜା ପିଅ, ଟେନସନ ନାହିଁ।
ଗହଳି ଏତେ ଗହଳି ଯେ ଶୋଷ।
ଆରେ ମୁଁ ଆଜି ଦିନ ସାରା ଖାଇନି, ମତେ ଭୋକ ଲାଗୁନି ଏ ଗହଳି ଦେଖିକିରି।
ଭାଇ, ଆମେ ହେଲେ ଯାହା ଖାଇଦିଅ, ତମେ କିଛି ଖାଇନ।
ହଁ, ପୁରା ଗାଁରେ ଯେମିତି ଜଣର ବରଯାତ୍ରୀରେ ବାହାଘରରେ ଯେମିତି କରାହଉଛି, ସେମିତି ଡେକୋରେସନ କରା ରଖାହେଇଛି। ଆଉ ବଢ଼ିଆ ଡେକୋରେସନ ଅଛି। ଭାଇମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମେୟା ଆମର ଅଛନ୍ତି ସୁନାବେଶରେ, ଆଉ ସେଇଟା ଅଛନ୍ତି ଆମର ଚିନ୍ତାମଣି ମହାରାଜ। ୱାଓ, କେତେ ମସ୍ତ ଲାଗୁଛି ଦେଖିବା ପାଇଁ, ପୁରା ସୁନାବେଶରେ ଅଛନ୍ତି ଭାଇ, ସୁନାବେଶରେ ଅଛନ୍ତି, ସୁନାବେଶରେ। ଦେଖ ଭାଇ ଭଉଣୀ ମାନେ, ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ଚିନ୍ତାମଣି ମହାରାଜ। ଜଗନ୍ନାଥ ମହାପ୍ରଭୁ ସୁନାବେଶରେ ଆଜି ସଜା ହେଇଛି, ସୁନାବେଶରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଚିନ୍ତାମଣି। ଦେଖ ସେଟା ଲଗେଇକି ପୁରା ସାରା ଓଡ଼ିଶାର ମନକୁ ଜିତି ଯାଇଛନ୍ତି ଆଜି। ପୁରା ମୁମ୍ବାଇ ଲୋକ ସାରା ଓଡ଼ିଶାର ମନକୁ ଜିତିଛନ୍ତି। ଦେଖ କେତେ ଖୁସି ଲାଗୁଛି, ସାବାସ। ଜୟ ଜଗନ୍ନାଥ, ଚିନ୍ତାମଣି ମହାରାଜ କି ଜୟ ହୋ। Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଠି ନମ୍ବର ଲଗେଇକି ଅଛନ୍ତି ଦେଖ। ଚିନ୍ତାମଣି ମହାରାଜ କି ଜୟ ହୋ, ଜୟ ଜଗନ୍ନାଥ। ଓ କେତେ ନମ୍ବର ଅଛି ଦେଖ, ସେଟା କେତେ ନମ୍ବର ଅଛି ସେଟା ପୁରା। ସେଇଟା ହଉଛି ପାଦ ଦର୍ଶନ, ମହାପୁରୁ ଯାଇକିରି ପାଖକୁ ଦେଖିପାରିବ, ମାନେ ପାଦ ଦର୍ଶନ କରିପାରିବ। ଆମେ ଯୋଉଟା ଲଗେଇଥିଲୁ ସେଟା ମୁଖ ଦର୍ଶନ। ଚାଲ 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 ଚାଲ। ଦେଖ ଏଠି ବଢିଆ ବଢିଆ ଜିନିଷ ଯାହା ମିଳୁଛି, ଆମ୍ବ ମିଳୁଛି, ଆମର ଇଏ ଜିନିଷ ଯାହା ମିଳୁଛି। ଏଇଟା ଆମେ ଟିକେ ଖାଇବା, ଏଇଠି ଟେଷ୍ଟ କରିବା। ଭଗବାନଙ୍କ ଦର୍ଶନ ତ ହେଇଗଲା। ଏ ଇମଲି ଏଇଟା ଦେଖ, ଗୋଟେ କୋଳି ଭଳିଆ ବଢିଆ ଇଏ କାମ। ଓକେ, ତ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଖୋଲରେ କାଇଁ କାଟତି କାଟତି କାଟତି, କ'ଣ ଅଛି, କେମିତି ଟେଷ୍ଟ ଲାଗୁଛି ଖାଲି ଦେଖ। ଖାଉନ ତମେ?
ଆମ୍ବ ଖାଇବା, ଆମ୍ବ।
ଆମ୍ବ ଆମ୍ବ
ଆମ୍ବ।
ରଙ୍ଗର ଗୋଟେ କ'ଣ ଲଗେଇ ଦେଇଛନ୍ତି, ସେଇଟା ବଢିଆ ଲାଗୁଛି। ଆଉ
ବଢିଆ।
ଆଇଲାଣି ହେରି, ମୁମ୍ବାଇରେ ଆମ୍ବ ପଳାଇଲାଣି। ଜିନୁ ହାତ ଚାଟି ଦେଲାଣି ଦେଖୁନ।
ଖାଉନା ତମେ? ପାଟିରେ ଲାଲ ଲାଲ ହେଇଗଲା ପାନ ଖାଇଲା ବେଳେ। ଭାଇ, ପୁରା ଗାଁରେ ମେଳା ନାଗିଲା ଭଳିଆ ମସ୍ତ ମସ୍ତ ଅଛି। ଦେଖ, ଚାଉମିନ, ନୁଡଲ୍ସ ନା ଚାଟ ଫାଟ ପୁରା ଏକାଥରେ ଏ ଲାଗୁଛି ଯେମିତି ପଞ୍ଚଦଣ୍ଡ ମେଳା ଚାଲିଛି। ଆଉ ଚାଲ, ତମେ କଣ କିଣିଲ ଏଇଟା?
ଏଇଟା ଭାଣିଜି ପାଇଁ ଆଉ।
କାହା ପାଇଁ? ବୋଉ ପିଲା ପାଇଁ ନା କଣ?
ନାଇଁ,
ଆଉ ଭାଞ୍ଜି ପାଇଁ। ଆଉ ଚାଲ।
ଯା ଯା।
ଭାଇ, ବୁଲି ବୁଲି ହାଲିଆ ନାଗିଲା, ମହାପୁରୁ ଦେଖି ଦେଖି ହାଲିଆ ନାଗିଲା। ଏବେ
ଏବେ ଖାଲି ନାସ୍ତା ଟିକେ କରୁଛୁ ଆଉ।
ଏଇଟା ମଙ୍କା।
ମଙ୍କା ଟିକେ ଖାଇବା ପାଇଁ ଟିକେ।
ହଁ, ଦେଖ ଚାଲିଛି ଆମର ସେଇଠି। ସାବାସ, ମଙ୍କାଟା ଖାଇଲେ ଗୋଟେ ମଜା ଲାଗିବ। ହଁ, କାଇଁ କରତି ଟେଷ୍ଟ ଦେଖିବା। ହଁ, ମଙ୍କାଟା ଖାଇଲେ ଟିକେ ଲାଗିବ କି ନ।
ବାଇକ୍ ଚାବି ସାପଡ଼ିଲେलं आहे। कृपया मंडळी सहकार्य मंडळी
ମସ୍ତ ଅଛି, ଫୁଲ ବୋବାଲ ଚୋଖା।
ହ୍ୟାଲୋ।
ଆମେ ଏଠି ମଙ୍କା ଖାଉଥିଲୁ, ସେଠି ଗୋଟେ ଜିନିଷ ଗୋଟେ ଦେଖିଲୁ, ଏଇଟା କଣଟା ଆମେ ଜାଣିପାରିଲୁନୁ। ଏଇଟା କନ୍ଧମୂଳଟା ନା କଣ?
ଜୟ ଶ୍ରୀରାମ କନ୍ଦମୂଳ।
ହଁ, କନ୍ଧମୂଳ, କନ୍ଧମୂଳ, କନ୍ଧମୂଳ।
ଜୟ ଶ୍ରୀରାମ।
କନ୍ଧମୂଳ ଏତେ ବଡ଼, ଏତେ ଲମ୍ବା ଲମ୍ବା କନ୍ଧମୂଳ, ବାह, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ।
10 का 20 रुपए का दिन।
ଆଚ୍ଛା, ଦେଖ, ଗୋଟେ ବଢିଆ ବଢିଆ ଲେଡିଜ ଜିନିଷ ମିଳୁଛି।
जे आपले सहाय्यक सदस्य उभे आहेत त्यांना विनंती आहे, एलसीच्या दिशेने कोणाला
ଗୁଜୁରାତି ନାଇଁ, ଗୁଜୁରାତି ନାଇଁ, ରାଜସ୍ଥାନୀ।
ହଁ, ରାଜସ୍ଥାନ।
ନେବା ଗୋଟେ ଗୋଟେ ନେବା, ଭାଉଜ ପାଇଁ ନେବା।
ହଁ, ଭାଉଜ ପାଇଁ ଧର। ନାଇଁ, ଭାଉଜ ପାଇଁ ନୁହଁ। ଭାଉଜ ଗୁଜୁରାଟ, ନାଇଁ, ଭାଉଜ ଓଡ଼ିଶା।
ନେବା, ଗୋଟେ ନେବା। और ये
ये 150।
कम नहीं होगा तो कम करो ना।
ए भैया, क्या कर रहे हो आप?
अरे, इसमें क्या है, हम कहीं भी जाते वीडियो बनाते हैं, डरने का नहीं। जब मैं घर पे जाऊंगा ना, मेरा वाइफ को दिखाऊंगा कि ये दीदी से मैंने लिया था।
डालोगे भी कहीं? डालना मत इंस्टाग्राम पे, फेसबुक में।
नहीं, घर बीवी से दिखाऊंगा, मेरे वाइफ है। ठीक है, इसका रेट थोड़ा
150 नहीं है।
ये 120 रुपये।
सही में बोल रहा की कसम खा के बोल रही हूँ, मेरे को ज्यादा नहीं।
500 का छुट्टा है
50 छुट्टा।
मेरे पास 200 है, 200 लगा।
50 है।
50 तुम्हारा नाम क्या है? सरनेम क्या है तुम्हारा? पढ़ाई करो तुम।
250 दिए।
ଆମେ ଗୋଟେ ମସ୍ତ ଗୋଟେ ଜିନିଷଟି ନେଲୁ, ଏଇଟା ଆପଣମାନଙ୍କ ପାଇଁ। ହଉ, thank you. ଚାଲ। ଆଜି ଏକାଦଶୀଟା, ନହେଲେ ଦୋସା ଗୋଟେ ଗୋଟେ ବସେଇବାଟେ ମସ୍ତ ଗୋଟେ ଦୋସା ମେକିଂ ଚାଲିଛି। ଆଉ ଆମର ଦର୍ଶନ ତ ହେଇଗଲାଣି ସବୁ। ଏଠି ବଡ଼ା ପାव, ଏଠି ଲାଇନରେ ପୁରା ଦୋକାନ ଅଛି, ପୁରା ଦୋକାନ, ଯେତିକି ସବୁ ଖାଇବା ଦୋକାନ ସବୁ। ମତଲବ ଦର୍ଶନ ହେଲା ପରେ ଖାଇକିରି ଯିବ ସେଇ ଟାଇପର। ଚାଲ ଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଆଉ ମୁଁ ଜାଣିନି ଆବାଜ କେମିତି ଆସୁଛି, ଆଉ ଭିଡ଼ିଓରେ ବି ନାଇଟ୍ ଭ୍ୟୁ ଚାଲିଥିଲା, କ୍ୟାମେରା କୋଉ ଟାଇପ୍ର କ'ଣ ହେଇଛି। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଆଉ ଆସୁଛି ଆମର ଗଣପତି ବିସର୍ଜନ, ଗଣପତି ବିସର୍ଜନ ଯିବା ଯାଇକି ସେଇଟାର ଏତେ ଏତେ ବଡ଼ ବଡ଼ ଗଣେଶ, ପୁରା ମୁମ୍ବାଇର ଯେତେ ବଡ଼ ବଡ଼ ଗଣେଶ ଗୋଟେ ଜାଗାରେ ଆସିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ଏଇଟା ଚାଲିଛି କେଳା ନାଟ, ଗାଁ ରହିଲା କେଳା ନାଟ ଚାଲିଛି। ଏଇଟା ଆମ ଝିଅ ପାଇଁ ରାଧ୍ୟାଂଶୀ।
ତ ଫ୍ରେଣ୍ଡ, ଏବେ ହେଇଗଲାଣି 2:20। ଦେଖ, 2:20 ହେଲାଣି। ଆମେ ଆହୁରି ଘରୁ ଯାଇନୁ ନାଇଁ?
ଘରୁ ଯାଇନି, 3ଟା।
ଗଲାବେଳେ 3ଟା ହେଇଯିବ। ହଉ, ଠିକ୍ ଅଛି, ଯିବା। ଆଜିର ଗୋଟେ ବହୁତ ମସ୍ତ ଲାଗିଲା, ବହୁତ ଏନ୍ଜୟଫୁଲ୍ ଲାଗିଲା, ଯେମିତି ଗାଁରେ ଆମେ ମେଳାରେ ବୁଲିଲା ଭଳିଆ ନାଇଁ? ହଉ, ଠିକ୍ ଅଛି।